ହାଉସ ଦାମନଯୋଡ଼ି ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲା ଶିଳ୍ପାଞ୍ଚଳ ଦାମନଯୋଡ଼ିର ଗଣମାଧ୍ୟମକୁ ନେଇ ଗଠିତ ସ୍ୱୀକୃତିପ୍ରାପ୍ତ ସଂଗଠନ ମିଡ଼ିଆ ହାଉସ ଦାମନଯୋଡ଼ି ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରବିବାର ଦିନ ମାଥାଲପୁର ସ୍ଥିତ ଆଲମିନା ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରଜାତିର ଫୁଲ, ଫଳ ତଥା ଔଷଧୀୟ ବୃକ୍ଷ ଲଗାଯାଇଥିଲା। ବିଶିଷ୍ଟ ପରିବେଶବିତ୍ ନିର୍ମଳ ଚନ୍ଦ୍ର ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷ ଲଗାଇ ନୂତନ ଜଙ୍ଗଲ ସୃଷ୍ଟି କରିବା ସହିତ ପୂର୍ବରୁ ଥିବା ଜଙ୍ଗଲକୁ ସୁରକ୍ଷିତ ରଖିବା ଦିଗରେ ଅବଗତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦାମନଯୋଡ଼ିର ଅଗ୍ରଣୀ ସମାଜ ମଙ୍ଗଳକାରୀ ସଂଗଠନ ରାଷ୍ଟ୍ରଦୀପ ପ୍ରସାର ସମିତିର ସମ୍ପାଦକ ଡକ୍ଟର ଜଳେନ୍ଦ୍ର ତ୍ରିପାଠୀଙ୍କ ନେତୃତ୍ୱରେ ସମିତିର ସଦସ୍ୟମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମିଡ଼ିଆ ହାଉସ୍ ଉପସଭାପତି ଅନୁପସ୍ଥିତିରେ ଉପସଭାପତି ସୁଦର୍ଶନ ସେନାପତି, ସମ୍ପାଦକ ମାନସ ରଞ୍ଜନ କର, ଉପଦେଷ୍ଟା ପୀତାମ୍ବର ସାହୁ, ବିଜୟ କୁମାର ଆଚାର୍ଯ୍ୟ, ସଂଗଠନ ସମ୍ପାଦକ ଅରୁଣ କୁମାର ଓଝା, ସଦସ୍ୟ ରବୀନ୍ଦ୍ର କୁମାର ସାହୁ, ଡକ୍ଟର ଅଶୋକ କୁମାର ମହାନ୍ତି, ଅଜୟ କୁମାର ଜେନା, ରମେଶ ଚନ୍ଦ୍ର ଦାସଙ୍କ ସମେତ ହିତୈଷୀ ଅଶୋକ ସେଠୀ ଉପସ୍ଥିତ ଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଭାଇ, ମନେ ରଖ, ଯିଏ ଯୋଉ ଗଛ ଲଗେଇছে ତାର ଯତ୍ନ ନେବ।